ପାଇଁ ସାତ ସମୁଦ୍ର ପାରି ହୋଇ ଆସିଲେ ବର। ଆରମ୍ଭ ହେଲା ଜର୍ମାନୀରେ, ସରିଲା ଭାରତରେ। ସତରେ ନିଆରା ଏମିତି ପ୍ରେମ। ପ୍ରେମ ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। ଦୁଇଟି ଅକ୍ଷରର ଏହି ଶବ୍ଦ ପ୍ରତ୍ୟେକଙ୍କ ଭାବନାକୁ ବୁଝାଇଥାଏ। ପ୍ରେମରେ ନଥାଏ ସ୍ୱାର୍ଥ ଏବଂ କାମନା, କେବଳ ଥାଏ ସମର୍ପଣର ଭାବନା। ଆଜି ଆଉ ଜଣେ ପ୍ରେମିକ ତାଙ୍କ ପ୍ରେମିକାକୁ ପାଇବାକୁ ଜର୍ମାନୀରୁ ଧାଇଁ ଆସିଛନ୍ତି। ସେ ଏକା ନୁହନ୍ତି, ସାଙ୍ଗରେ ଆସିଛନ୍ତି ପୁରା ପରିବାର। ସୁଦୂର ଜର୍ମାନୀରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଉତ୍ତରପ୍ରଦେଶର ବାରବାଙ୍କିରେ ଶେଷ ହୋଇଛି। ବିଦେଶୀ ବରଙ୍କ ନାମ ମାର୍କସ ଏଡର ହୋଇଥିବା ବେଳେ କନ୍ୟାଙ୍କ ନାମ ରୁଲାନ ବର୍ମା ବୋଲି ଜଣାପଡ଼ିଛି। ପ୍ରଥମେ ଦେଖା, ତାପରେ ବନ୍ଧୁତା ଏବଂ ବନ୍ଧୁତା କେତେବେଳେ ଯେ ପ୍ରେମରେ ବଦଳି ଯାଇଥିଲା ତାହା ଜଣାପଡ଼ିନଥିଲା। ରୁନାଲ ବର୍ମା ରେଳବାଇର ଜଣେ ସରକାରୀ ଇଞ୍ଜିନିୟର ରାଜକୁମାର ବର୍ମାଙ୍କ ଝିଅ। ସେ ପାଠ ପଢ଼ିବା ପାଇଁ ଜର୍ମାନୀକୁ ଯାଇଥିଲେ। ସେଠାରୁ ସେ ପିଏଚ୍ଡି ହାସଲ କରିବା ପରେ ଅଷ୍ଟ୍ରିଆର ଭିଏନା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଏବଂ ବୈଜ୍ଞାନିକ ଭାବରେ ଚାକିରି କରୁଥିଲେ। ସେଠାରେ ତାଙ୍କର ଦେଖା ହୋଇଥିଲା ଜର୍ମାନୀ ଯୁବକ ମାର୍କସ ଏଡରଙ୍କ ସହ। ଦୁହେଁ କିଛିଦିନ ଏକାଠି ସମୟ ଅତିବାହିତ କରିବା ପରେ ସାତ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ। ନିଜ ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ବିଦେଶରେ ନୁହେଁ, ବରଂ ଭାରତରେ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ବିବାହର ପ୍ରସ୍ତୁତି। ପ୍ରେମିକାଙ୍କୁ ସ୍ତ୍ରୀ ରୂପରେ ପାଇବା ପାଇଁ ବରକୁ ଆସିବାକୁ ପଡ଼ିଥିଲା ଭାରତ। କେବଳ ବର ନୁହେଁ, ବର ସହ ତାଙ୍କ ପରିବାରର ପ୍ରାୟ 16 ଜଣ ସଦସ୍ୟ ଭାରତରେ ଆସି ପହଞ୍ଚିଥିଲେ। ବିବାହଟି ସମ୍ପୂର୍ଣ୍ଣ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ହଳଦୀ, ମେହେନ୍ଦି, ସଙ୍ଗୀତ ସାଙ୍ଗକୁ ବରମାଳାର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବିବାହ ସରିବା ପରେ ନିଜ ପତ୍ନୀ ରୁଲାନ ବର୍ମାଙ୍କୁ ସାଙ୍ଗରେ ନେଇ ଜର୍ମାନୀ ଚାଲିଯାଇଥିଲେ ମାର୍କସ ଏଡର। ପ୍ରେମ ଦେଖେ ନାହିଁ ପଥର ଦୂରତା, କାହିଁ ଜର୍ମାନୀ କାହିଁ ଭାରତ, କିନ୍ତୁ ମନର ମଇନାକୁ ପାଇବାକୁ ସୁଦୂର ଜର୍ମାନୀରୁ ଧାଇଁ ଆସିଥିଲେ ବିଦେଶୀ ବର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।